ଶୁଭେଚ୍ଛା, ଶୁଭକାମନା। ପବିତ୍ର ରମଜାନ ମାସର ଶେଷ ଅବସରରେ ଆଜି ଇଦ୍ର ପାଳନ ହେଉଛି ଏବଂ ବିଶେଷ କରି ବାଲେଶ୍ୱରରେ ଗୋଟେ ଭାଇଚାରାର ସହର ଏବଂ ଏହି ପର୍ବ ଆମେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପାଳନ କରୁ। ଆସନ୍ତୁ, ଏ ପବିତ୍ର ପର୍ବରେ ଆମେ ସାମିଲ ହେବା, ଭାଇଚାରାକୁ ଆଗକୁ ନେବା ଏବଂ ପ୍ରଭୁଙ୍କ ପାଖରେ ମୁଁ ମଧ୍ୟ ପ୍ରାର୍ଥନା କରୁଛି କି ସମସ୍ତଙ୍କର ମଙ୍ଗଳ ହେଉ।
बहुत खुशी की बात है कि आज हम लोग बालासोर में जो है ईद का मना रहे हैं, क्योंकि जैसा कि आपको मालूम है कि एक महीना रोज़ा रखने के बाद ये ईद का दिन आता है और आज ईद का दिन है। बालासोर में सुबह सुबह तेज़ बारिश के बावजूद भी लोगों के अंदर जोश और खरोश देखने को मिल रहा है। मैं एक बात यहाँ पे बताना चाहूँगा कि ईद तो खुशी का नाम है, ईद का मतलब, ईद का अर्थ होता है खुशी। आइए हम खुशी के साथ ईद मनाएं, लेकिन ईद अगर खुशी का नाम है तो आपका अगर पड़ोसी नाराज़ है आपसे, आपका भाई नाराज़ है आपसे, आपके अगर रिश्तेदार आपसे नाराज़ है तो ईद मनाने का कोई मतलब नहीं। पड़ोसी चाहे किसी भी मज़हब का हो, उसको भी खुश रखने का नाम ईद होता है।
ଇଦ୍ ମିଲନ ଗୋଟେ ଭାଇଚାରାର ପର୍ବ। ଏଟାର ରମଜାନ ମାସ ହିସାବରେ ସେମାନେ ମାସେ ଗୋଟେ ଉପାସ ରୁହନ୍ତି ଏବଂ ସେଇଟାର ତାଙ୍କର ଚାନ୍ଦ ଦେଖି ସାରିଲା ପରେ ଆଜି ଇଦ୍ ମିଲନ ହୁଏ। ଏଟା ଗୋଟେ ଭାଇଚାରାର ପର୍ବ। ସେମାନେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଆଲିଙ୍ଗନ କରନ୍ତି ଏବଂ ସମସ୍ତେ ଆନନ୍ଦ ସହକାରେ ତାଙ୍କର ଏଇ ଯେଉଁ ନିମାଜ ପଢ଼ାଯାଏ, ନିମାଜ ପଢ଼ା ପରେ ପରେ ସମସ୍ତେ ଇଦ୍ ମୁବାରକ, ଇଦ୍ ମିଲନ କହିକି ସମସ୍ତେ ସମସ୍ତଙ୍କୁ କାନ୍ଧ ମିଳାନ୍ତି। ଗୋଟେ ଆନନ୍ଦର ଉଲ୍ଲାସ ଖେଳିଯାଏ ସବୁଆଡ଼େ ସମସ୍ତଙ୍କର। ତେଣୁ ଆମେ ସମସ୍ତେ ମଧ୍ୟ ଆସି ଏ ଦରଗା ପଡ଼ିଆରେ ସବୁ ମୁସଲିମ ଭାଇମାନଙ୍କୁ ଆଉ ଗୁରୁଜନମାନଙ୍କୁ ସମସ୍ତଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକ କରି ଆମକୁ ନିଜକୁ ବି ଖୁସି ଲାଗେ, ସେମାନେ ବି ବହୁତ ଆନନ୍ଦିତ ହୁଅନ୍ତି ଯେ ଆମେ ସମସ୍ତେ ମିଳିମିଶି ଆମ ପର୍ବକୁ ପାଳନ କରୁଛୁ।
ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ଇଦ୍ର ମୁବାରକବାଦ ଦେବି। ଇଏ ଇଦ୍ ହେଉଛି ଆପଣଙ୍କୁ 30 ଦିନ ଉପାସ ପରେ ଯେଉଁ ଦିନଟା ଆଜି ଆମକୁ ହାସିଲ ହୁଏ, ସେ ତାକୁ ଇଦ୍ ବୋଲି ଆମେ ପାଳନ କରୁ। ଏ ଇଦ୍ ମାସ ପାଇଁ ଆମେ ଆଲ୍ଲାହଙ୍କ କହିବା ଅନୁସାରେ ଆମେ 30 ଦିନ ଉପାସ ରହିଛୁ। ଆଉ ଦିନରେ ଖିଆ ହେଉନି, ରାତିରେ ଖିଆ ହେଉଛି। ଗୋଟେ ଟାଇମ୍ 12-14 ଘଣ୍ଟା ପରେ ଆମର ପାଣି ଫାଣି ପିଆ ହେଉଛି। ଯାହା ହଉ, ଆଜି ଇଦ୍ ଆମେ ପାଉଛୁ, ଆମେ ତା ପାଇଁ ବେଶ ଖୁସି। ଆଜି ସକାଳୁ ଉଠିକି ଆମେ ଆସିକି ଏଇ ସାମୂହିକ ନିମାଜ ପାଠ ଏଇ ଦରଗା ମଇଦାନରେ ଆମେ ପାଠ ପଢ଼ିଲୁ। ଇଦ୍ ଇଏ କଥା ହେଲା ଆମର ଯେ ବାଲେଶ୍ୱରରେ ସବୁ ଆମର ଯେ ଭାଇମାନେ ସବୁ ଅଛନ୍ତି, ସେମାନେ ବନ୍ଧୁମାନେ ସବୁ ଆସିକି ପହଞ୍ଚିଲେ। ବାଲେଶ୍ୱର ଗୋଟେ ଭାଇଚାରା ସହର। ଏ ଭାଇଚାରା ସହର ଭିତରେ ଆମେ ଯାହା ଦେଖିଲୁ କାଲି ରାତିରେ ବି, ଯେ କାଲି ରାତି 2ଟା ପର୍ଯ୍ୟନ୍ତ ଆମର ମାର୍କେଟ ଖୋଲା ଥିଲା। ତା ପାଇଁ ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି।
आशिकुर रहमान कादरी। देखिए, एक महीना रोज़ा रखने के बाद हमको अल्लाह ताला ने ये ईद का दिन इनायत फरमाया है। अल्लाह ताला का लाखों लाख शुक्रिया अदा करने से तभी कम है। और मैं पूरे कौम को और पूरे आलम को, पूरी दुनिया को ये मैसेज देना चाहता हूँ कि आप लोग खुशी बांटें, चाहे वो किसी भी धर्म से उसका ताल्लुक़ हो, चाहे वो हिंदू हो, मुसलमान हो, ईसाई हो, क्योंकि ईद खुशी का दिन है। सबके साथ नरमी से, मोहब्बत से पेश आएँ। यही हमारा मतलब जो है इस्लाम सिखाता है। यही हमारे नबी हज़रत मोहम्मद सल्लल्लाहु अलैहि वसल्लम ने हमें पैगाम दिया है।